ମାନେ ଅନେକ ଚୋରି ଡକାୟତ ହେଉଥିଲା। ଏଟା ପୁରା ରାସ୍ତା ବି ଖରାପ ଥିଲା। ଆଉ ସାଙ୍ଗମାନେ, ବର୍ଷା ଯେହେତୁ ହେଉଛି, ମୁଣ୍ଡରେ ଗାଧାନ୍ତି ନାହିଁ, ଅଧିକ ମାତ୍ରାରେ ବ୍ଲିଚିଂ ପଡ଼ୁଛି, ଚୁଟି ସବୁ ଉଡ଼ିଯିବ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭାବରେ ଭଲ ଥିବେ। ଏବେ ସାଙ୍ଗମାନେ ସମୟ ହେଇଛି 12:30 ଆଉ ଆମେ ଟିକେ ଝୁମ୍ପରା ଯାଉଛୁ ସାଙ୍ଗମାନେ। ମୋର ଟିକେ ଆଜି ଚପଲ ନାହିଁ ତ ଚପଲ ଦୁଇଟା ଆଣିବାର ଥିଲା। ମୋର ସାଙ୍ଗର ତାର ସାନ ଭାଇ ତାର କିଛି ଡକୁମେଣ୍ଟ ବିଷୟରେ କାମ। ଆମର ଗାଁ ଗାଁକୁ ଯେଉଁ ପାଣିଟା ସପ୍ଲାଇ ହେଉଛି ସାଙ୍ଗମାନେ, ଏଇଠୁ ସବୁ ପାଣିଟା ଆମର ସପ୍ଲାଇ ହେଉଛି। ଏଇଟା ଟାଙ୍କିଟା, ଆଉ ଏଇଠି ଫିଲ୍ଟର ହେଇକିରି ଆଉ ପାଣିଟା ସପ୍ଲାଇ ହେଉଛି। ବ୍ଲିଚିଂ ଫ୍ଲିଚିଂ ପଡ଼ିକିରି ସାଙ୍ଗମାନେ ଏ ପାଣିଟା ସପ୍ଲାଇ ହେଉଛି। ଏ ପାଣିଟା ଆପଣମାନେ ଧୁଆ ଧୁଇ କରିବା ପାଇଁ ଠିକ୍, ଆଉ ଆପଣମାନେ ଗାଧିବେ ନାହିଁ, ନହେଲେ ଆପଣଙ୍କର ଚୁଟି ଜମା ରହିବ ନାହିଁ ସାଙ୍ଗମାନେ। ଏଇଟା ସତ କଥା ନା ଟେମ୍ପୁ, ଠିକ୍ ନା ଭୁଲ? କାହିଁକି ନା ସାଙ୍ଗମାନେ, ଏଠି ଅଧିକ ମାତ୍ରାରେ ବ୍ଲିଚିଂ ପଡ଼ୁଛି। ଆଉ ଏଇଟା ନଦୀ ପାଣିଟା ସାଙ୍ଗମାନେ, ଏଇଟା କୌଣସି ବୋରିଂ ପାଣି ନୁହେଁ କି ଆପଣମାନେ ଏଇଟା ଗାଧେଇକିରି ପିଇପାରିବେ। ପିଇଲେ ବି କିଛି ଅସୁବିଧା ନାହିଁ, ହେଲେ ପିଇବାଟା ଠିକ୍ ନାହିଁ। ଆପଣ ନଳକୂଅ ପାଣି ପିଅନ୍ତୁ, ଆଉ ଏଇ ପାଣି ଜମା ପିଅନ୍ତୁ ନାହିଁ, କାହିଁକିନା ଅଧିକ ମାତ୍ରାରେ ବ୍ଲିଚିଂ ପଡ଼ୁଛି। ତାପରେ ଚୁଟି ପାଇଁ ବି ଏଇଟା ଠିକ୍ ନାହିଁ। ଆପଣ ମୁଣ୍ଡରେ ଗାଧାନ୍ତୁ ନାହିଁ। ଯଦି ଦେହରୁ ଗାଧଉଛନ୍ତି ଠିକ୍ ଅଛି, ମୁଣ୍ଡରେ ଗାଧାନ୍ତି ନାହିଁ, ଅଧିକ ମାତ୍ରାରେ ବ୍ଲିଚିଂ ପଡ଼ୁଛି, ଚୁଟି ସବୁ ଉଡ଼ିଯିବ ସାଙ୍ଗମାନେ। ଏଇ ଜଙ୍ଗଲରେ ସାଙ୍ଗମାନେ ପ୍ରାୟ 10-12 ବର୍ଷ ପୂର୍ବରୁ ମାନେ ଅନେକ ଚୋରି ଡକାୟତ ହେଉଥିଲା। ଏଟା ପୁରା ରାସ୍ତା ବି ଖରାପ ଥିଲା, ଆଉ ଏପଟେ ମାଇନ୍ସ ଗାଡ଼ି ହିଁ ଚାଲୁଥିଲା, ପୁରା ଗାଢ଼ା ଢୁଢ଼ା ଥିଲା ସାଙ୍ଗ ମାନେ। ଏଟା ପୁଣି ଏବେ ଟିକେ ଖରାପ ହେଇଗଲାଣି, ଆଗରୁ ଠିକ୍ ଠାକ୍ ଥିଲା। ତାପରେ ଏଇଠି ଅନେକ ଚୋରି ଡକାୟତି ବି ହେଉଥିଲା। ଆଉ ଏଇଟା ପ୍ରାୟ 1ରୁ 1.5 କିଲୋମିଟର ହେବ ସାଙ୍ଗମାନେ ଏଇ ଜଙ୍ଗଲଟା ହିଁ, ଆଉ ନିଛାଟିଆ ଜାଗା। ଆଉ ଆଗରୁ ହେଉଥିଲା, ଏବେ ନାହିଁ। ଅନେକ ଗାଡ଼ି ମଟର ଏବେ ଚାଲିଛି ଦେଖନ୍ତୁ, ଆଉ ଏବେ ତ ହେଉନାହିଁ, ଏବେ ପୁରା ସୁରକ୍ଷିତ ଅଛି ସାଙ୍ଗମାନେ। ସାଙ୍ଗମାନେ, ବର୍ଷା ତ ଲାଗି ରହିଛି, କିଛି ସମୟ ପରେ ଛାଡ଼ି ଯାଉଛି, କିଛି ସମୟ ପରେ ଆଉ ଥରେ ଆସୁଛି। ତାର ଲଘୁଚାପ ହେଇଛି ନା କ'ଣ, ଆଉ ଥରେ ବଢ଼ି ଚାଲିଲା। ଏଇଗୁଡ଼ା କମ୍ ହାଲକା ହାଲକା ବର୍ଷା ଦେଉଛି, ଛାଡ଼ି ଯାଉଛି, ପୁଣି ଖରା ମାରୁଛି, ପୁଣି ଆସୁଛି। ଏଠି ହଂସ ଛୁଆ ଗୁଡ଼ା ଡୁବା ହେଇଛି ସାଙ୍ଗମାନେ, ଭିଜିଯିବେ ବୋଲି ବାପା ତା ଉପରେ ବୋରା ଗୋଟେ ଦେଇ ଦେଇଛନ୍ତି। ସାଙ୍ଗମାନେ, ବର୍ଷା ଯେହେତୁ ହେଉଛି, ଆଉ ବାପା ତ ଏଇଠି ଝିମିରିଟା ଗୋଟେ ଉଡ଼ିଥିଲେ ଆମର, ଆଉ ଏତିକି ମାଛ ଲାଗିଛନ୍ତି, ପୁରା ଫ୍ରେଶ୍ ମାଛ ସାଙ୍ଗମାନେ। ଏହାକୁ ଆଉ ପାଣିରେ ଧୋଇବା ପାଇଁ ବି ପଡ଼ିବନି। ଆପଣମାନେ ଏଇ ଚୁନା ମାଛ ଖାଇଥିବେ, ତାର ଟେଷ୍ଟ ଅଲଗା ପ୍ରକାର। ସାଙ୍ଗମାନେ ଦେଖୁଥିବେ, ଆମର ସେଇ ବନ୍ଧରୁ ବାପା ଏଇ ବଣିସିରେ ଏ କଉ ମାଛ ଗୁଡ଼ା ଆଣିଛନ୍ତି। ଏଇଟା ଗୋଟେ ଗଡ଼ିଶା ମାଛ ଗୋଟେ ପଡ଼ିଛି ସାଙ୍ଗମାନେ।